ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ପାଇଁ ଚାରିଆଡେ ଗାଁ ରାଜନୀତି ପୁରା ସରଗରମ ରହିଛି। ନେତାଙ୍କଠାରୁ ଆରମ୍ଭ କରି ସାଧାରଣ ଭୋଟରବି ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ପାଇଁ ମସଗୁଲ। କିଏ କେତେ ପ୍ରକାରର ରଣକୌଶଳ କରି କେମିତି ନିର୍ବାଚନ ବୈତରଣୀ ପାର ହେବେ, ସେଥିନେଇ ପ୍ରଚାର ପ୍ରସାର ପୁରା ସରଗରମ ରହିଛି। ତେବେ ଆଜି ଉଦଳା ବିଜେଡି ପକ୍ଷରୁ 2 ନମ୍ବର ଜୋନ୍ରେ ବିଭିନ୍ନ ପଞ୍ଚାୟତରେ କର୍ମୀଙ୍କୁ ନେଇ ଏକ ବିଶାଳ ବାଇକ ରାଲି କରିଥିଲେ। ଏହି ରାଲିରେ ରାଜ୍ୟ ଉଠା ଜଳସେଚନ ନିଗମର ଅଧ୍ୟକ୍ଷ ଅମରେଶ ପତ୍ରୀ ଓ ଉଦଳାର ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନ ଯୋଗ ଦେଇଥିଲେ। ଏହି ରାଲିକୁ ଉଦ୍ଘାଟନ କରିଥିଲେ। ରାଢ ଏବଂ କୋଚିଲାଡିହା ପଞ୍ଚାୟତରେ ଶହ ଶହ ବିଜେଡି କର୍ମୀ ଗାଡ଼ିରେ ଦଳୀୟ ପତାକା ଲଗାଇବା ସହିତ ବିଭିନ୍ନ ପ୍ରକାରର ନାରା ଦେଇ ବିଜେଡି ପ୍ରାର୍ଥୀଙ୍କୁ ଜିତାଇବାକୁ ଭୋଟରମାନଙ୍କୁ ନିବେଦନ କରିଥିଲେ। ତେବେ ଆଉ 2 ଦିନ ପ୍ରଚାର ଥିବାରୁ ଉଦଳା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ବାଇକ୍ ରାଲି ସାଙ୍ଗକୁ ଡୋର ଟୁ ଡୋର କ୍ୟାମ୍ପେନିଂ ଚାଲିଛି ବୋଲି ପୂର୍ବତନ ବିଧାୟକ ସୂଚନା ଦେବା ସହିତ 2 ନମ୍ବର ଜୋନ୍ରେ ବିପୁଳ ସଂଖ୍ୟାରେ ବିଜୁ ଜନତା ଦଳ ବିଜୟ ଲାଭ କରିବ ବୋଲି ଯୁବ ନେତା ପ୍ରବୀର ପ୍ରଧାନ ସୂଚନା ଦେଇଥିଲେ। ଏହି ବାଇକ୍ ରାଲିରେ ଉଦଳା ନିର୍ବାଚନ ମଣ୍ଡଳୀର କୋଅର୍ଡିନେଟର କୃଷ୍ଣ ଦାସ, ଜ୍ୟୋତିରଞ୍ଜନ ଜେନା, ମଳୟରଞ୍ଜନ ପତିଙ୍କ ସହିତ ରଶ୍ମିରଞ୍ଜନ ଦାସ ଉପସ୍ଥିତ ଥିଲେ। ତେବେ କପ୍ତିପଦା ଉପଖଣ୍ଡର ସଦର ମହକୁମା ଭିତରେ ରହିଥିବା ଏହି ଜୋନ୍ ବର୍ତ୍ତମାନ ଚର୍ଚ୍ଚାରେ ଥିବା ବେଳେ ଚଳିତ ନିର୍ବାଚନରେ ଏହା ବିଜେଡି ପକେଟକୁ ଯିବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। କପ୍ତିପଦା ଉଦଳାରୁ ଆଲୋକ ବେହେରାଙ୍କ ରିପୋର୍ଟ, କୋରି ଟିଭି।